ନନୀ ଲୋ, କାହୁଆ ଏବେ କୁଞ୍ଜ ବିହାରୀ ମା। ବାବୁ ଘର ଯଦି ପାହାଚରେ ଟିକେ ମୂଳେ ପଡ଼ତା, ଯଦି ଭଗବାନ ହେଇଥିବେ, ମୁଇଁ ତ ନାଇଁ।
ମୁଇଁ ସତର ଭଗବାନ ହେଇଥିଲେ ତ ମୁକ୍ତି ହେଇଯିବ, ଆଉ ଯଦି ମିଛରେ ଭଗବାନ ହେଇଯିବ ଚାଲୁ ହେଇଯିବ ଯେ।
ଦରକାର ନାହିଁ ହେନ୍ତାଟା, ହେନ୍ତା ନାଇଁ ସେ। ଆଉ ତାଙ୍କର ପାହାଚରେ ମୂଳେ ଗଲେ ପଡ଼ିବା, ମୂଳେ ଗଲେ ପଡ଼ିବା, ମୂଳେ ଗଲେ ପଡ଼ି। ନନୀ ଲୋ, ମୁଇଁ ହେନ୍ତା ଚାଲୁ ହେବାର ବୋଲି ମତେ ଦରକାର ନାଇଁ ନ, ହେଲେ ନାରୀ ଜନ୍ମ ହେମି ପାରି। ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, ଯେତେବେଳେ କୁଞ୍ଜ ନିର୍ମାଣ ହେଲା, ଦୀର୍ଘ ପ୍ରସ୍ତ କେତେ ଥିଲା, ତହିଁ କିଏ ହେଲେ ଝମ୍ପା ଧରି ଗୋ। ଏ ନନୀ, ଆର୍ ଗୋଟେ କଥା କାଣା ଜାଣିଛ? ସେ କୁଞ୍ଜର ବେଢ଼ା ମାନେ କିଏ କିଏ ହେଇଥିଲେ, ସେନେ କବାଟ ଝରକା କେତେଟା ଲାଗିଥିଲା। ଆର୍ ଗୋଟେ କଥା, ଯେତେବେଳେ ଘର ବନାଲେ ପାଟି ଚରଖା ଲଦା ଅଛି, ତାର ରୁଆ ପତା ଯେନେ ପଥର ମାଂସ, ଆର୍ କିଏ ହେଲେ ତାର ରୁଆ ପତା ମା। ଟିକେ ମନେ ଲାଗେ ତାର ରୁଆ ପତା ଗୋ। ଟିକେ ମନେ ଲାଗନ୍ତା ମା, ଟିକେ ମାଇ ଲାଗନ୍ତା। କେ ହେଲେ ପାଟି ମୁଡ଼େ ହେଲା, ପିଟିବା ମୁଡ଼େ ହେଲା, ପିଟିବା ମୁଡ଼େ ହେଲା ପିଟି। ସେଇ ପ୍ରଭୁଙ୍କର ପାହଧୁଲି ଏବଂ ପାଟି ଯଦି ଟିକେ ପିଟି ହେତା ବନି, ମୂର୍ଖ ବିପିନ ବନେ ଦାସି କରି ଗୋ ବିନୋଦିଆ ହରି। ତାଙ୍କର ପାହାଧୁଲି ନ ପିଟାରି ନଦିଆ ହରି। ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି।
ଏ କୁଞ୍ଜ ନିର୍ମାଣ କଥା କହିଦେଲେ ମୋର ମାଇ ଘର କବାଟ ଖୋଲିଦେବେ କା ବଜ୍ର?
କହିଲେ ଯାଇ ଆଗ କହ। ସେଇ ଗ୍ରୀସ ଏବଂ ବାଦଲ ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କୁମାର।
ହରି ବୋଲ।
ତାଙ୍କର କଣ୍ଠରେ ସେଇ ମା ସରସ୍ୱତୀ ମା ବିଦ୍ୟା ତ୍ରିବିଦ୍ୟା ପ୍ରଦାନ କରନ୍ ବଲ ଆନନ୍ଦ କୁମାର।
ହରି ବୋଲ।
ଆହୁରି ବାରେ।
ହରି ବୋଲ। କୃଷ୍ଣ ବୋଲନ୍ତି ଗୋ ନାରୀ ରତନ ସହସ୍ରଦଳ କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଐକ୍ୟ ସଞ୍ଚରି ଲାଗ ପରମ ନାମ ଏଇଟା ତହିଁ। ଆଗ ଜ୍ୟୋତି ରୂପ ତିନି ରୂପକୁ।
10 ଟଙ୍କା ଦିଅ। ଛଅଟା ଦିଅ।
କୁଞ୍ଜସ୍ଥଳୀ 8 ଜଣ ଉଷାର ଉଚ୍ଚଟି 18 ଯୋଜନ ତାର।
ସତେ?
ପୁରା ହସ୍ତ ତହି ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ପର୍ବ ଦ୍ୱାପର କଲିଟି ତହି। ଆଗ ଦକ୍ଷିଣରେ ଖମ୍ବଗ ହୋଇ ପ୍ରାଣ ସଜନୀ ଗୋ ଫେରି ଆଖି ଫେରି ଆଖି ତୁମେ ଶୁଣ ମନ କର୍ଣ୍ଣ ଦେଇ। ଆଗ ଛଡ଼ମୁଖୀ ବ୍ରହ୍ମା ମନ ବସିଛି ଗୋ, ଅଷ୍ଟମୁଖୀ ବ୍ରହ୍ମା ଉଡ଼ା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, আর ଶତମୁଖୀ ବ୍ରହ୍ମାସ୍ତମ୍ଭ ଚୌକି ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଟିକ ହୋଇ ପାଣି ପାଟି ସଜନୀରେ আর ଶ୍ଲୋକ ଯେତେ ଝରି ଝଙ୍କା। ଆହୁରି ସହସ୍ରମୁଖୀ ବ୍ରହ୍ମା ଚୌକା ଲମ୍ବା 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହି କୁଞ୍ଜର କାନ୍ଥ, ଚାରି ନାମ ସଦା ଦିଶେ ପ୍ରଗଟ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି ସଜନୀରେ ଏ ଦୁଇ ପାବଚ ଟଇ ଜାନ। ଆଗ 33 କୋଟି ଦେବତା ରୁଆବତା ଜପ ତପ ହୋଇଅଛି ଅନାବତା, ବେଦାନ୍ତି ହୁଏ ପାଟ ପୁଲି ସୂତା, আর ଦ୍ୱାଦଶ କମ କଟାଇଛି ଲତା ଏ ଛଣ ବ୍ରହ୍ମ ଆସି ତହିଁ। ଆରେ ଖଟିଛନ୍ତି ସେବା କେ ଉପମା ଦେବା ସଜନୀରେ ତୋର ସନ୍ଦେହ କରା କି ନାହିଁ? ତାପରେ
ନାଇଁ ଯିବା ତା ପୁରାଣ ପ୍ରମାଣ ଦିଅ।
ପୁରାଣ ପ୍ରମାଣ ଦେବ। ଆଗ ଅନଳ କୁଞ୍ଜରେ ହରି ପ୍ରହରୀ ସତ୍ୟ ଭୟଟି ତହି ଦ୍ୱାରୀ। ଆଗ କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ ପୂଜ ସହସ୍ର ଦଳକ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଛଣ ବିଡ଼ା କରି ସଜନୀରେ ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ସଜନୀ ଗୋ, ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ବାବୁରେ, ତାହେଲେ ମାଇ ହରକେ ଶୁଣୁଥବ। ଆଗ 16 କୋଣରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷର କଲି କିରଣୀ କିରଣୀ ଖଞ୍ଜା ପଡ଼ିଛି ଯାଉଲି କୁଞ୍ଜି ବିଆଟି ପବନ। ଆଗ ହରେ କୃଷ୍ଣ ନାମ ଗୋ ମୋର ପଟା ଅଛି ଜରି ସଜନୀରେ আর ଚକି ହୋଇ ଭାଗବତ ନାମ। ତାପରେ ମହାନିତ୍ୟ ପୂଜା ଶାସ୍ତ୍ର ପାଖରେ ଜମ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇବ ପୃଷ୍ଠା 72 ପୀଡ଼ିତ। ଆଗ ଭୀମ ଭୟ କୃତକ ବଜରଙ୍ଗିରି ଶ୍ରୁତ ସଜନୀରେ ଏଇଟା ବିପିନ କରେ କବିତା।